ଜୟ ଜଗନ୍ନାଥ, ନମସ୍କାର। ମୁଁ ଉପସ୍ଥାପକ ସନ୍ତୋଷ କୁମାର ଆପଣମାନଙ୍କୁ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଗାୟିକାରୁ ହାସ୍ୟ ନାୟିକା, ହାସ୍ୟ ନାୟିକାରୁ ପାର୍ଶ୍ୱ ନାୟିକା, ଜଲିଉଡ୍ ବିୟୁଟି ସାନକୁନି ଉରଫ ସେବାରାଣୀ ବେହେରା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର କଳାକ୍ଷେତ୍ର ଷଠି ଗ୍ରାମରେ ରଘୁନାଥ ଲେଙ୍କା ଏବଂ କମଳିନୀ ଲେଙ୍କାଙ୍କ ସାନ ଝିଅ ଭାବରେ ଜନ୍ମଗ୍ରହଣ କରିଥିଲେ କୁନି। କଳାକ୍ଷେତ୍ର ଏହି ଷଠି ହେଉଛି ଆଗଧାଡ଼ିର ଜଲିଉଡ୍ ଅଭିନେତ୍ରୀ ଟୁନିଆ ମଲ୍ଲିକ ଏବଂ ବରିଷ୍ଠ ଯାତ୍ରା କଳାକାର ଲୋକନାଥ ଲେଙ୍କାଙ୍କ ସହଧର୍ମିଣୀ ତଥା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ବିଗତ ଦିନର ଅଭିନେତ୍ରୀ ଅନ୍ନପୂର୍ଣ୍ଣା ଲେଙ୍କାଙ୍କ ଜନ୍ମସ୍ଥାନ। ସେହି କଳାକ୍ଷେତ୍ରରେ ଜନ୍ମଗ୍ରହଣ କରିଥିଲେ କୁନି। ପିଲାଦିନରୁ ସଙ୍ଗୀତ କଳା ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା। ସ୍କୁଲରେ ବିଭିନ୍ନ ଫଙ୍କସନରେ ସେ ଗୀତ ଗାଇ ଦର୍ଶକମାନଙ୍କର ମନ ମୋହିଥିଲେ। 2002 ମସିହାରେ କୁନି ସେତେବେଳର ଅଗ୍ରଣୀ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ଓଡ଼ିଶା ଅପେରାରେ କଣ୍ଠଶିଳ୍ପୀ ଭାବରେ ଯୋଗ ଦେଇଥିଲେ। ସେଠାରେ କିଛି ବର୍ଷ ଗୀତ ଗାଇବା ପରେ ସେହି ଅନୁଷ୍ଠାନକୁ ନିର୍ଦ୍ଦେଶନା ଦେବା ପାଇଁ ଆସିଥିବା ସିନେ ଅଭିନେତା ରାଇମୋହନ ପରିଡ଼ା ତାଙ୍କୁ ତାଙ୍କ ନିର୍ଦ୍ଦେଶିତ ନାଟକ ଆକାଶ ଛତାରେ ହାସ୍ୟ ନାୟିକା ଭାବରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲେ। ତାପରଠାରୁ କୁନି ଆଉ ପଛକୁ ଫେରି ଚାହିଁନାହାନ୍ତି। ଓଡ଼ିଶା ଅପେରାରେ ଅଭିନୟ କରୁଥିବା ବେଳେ ଉପସ୍ଥାପକ ଶୁଭେନ୍ଦୁ ବେହେରାଙ୍କୁ ଭଲ ପାଇ ବିବାହ କରିଥିଲେ କୁନି। ତାପରେ ନିଜର ବ୍ୟକ୍ତିଗତ କାରଣ ପାଇଁ ଯାତ୍ରା ଜଗତରୁ 2 ବର୍ଷ ପାଇଁ ଅବ୍ୟାହତି ନେଇଥିଲେ। 2 ବର୍ଷର ଅବ୍ୟାହତି ପରେ ତାପରେ କୁନି ପୁଣି ଥରେ ଯାତ୍ରା ଜଗତକୁ ଏଣ୍ଟ୍ରି ମାରିଥିଲେ। ତାପରେ ଆସି ଯୋଗ ଦେଇଥିଲେ ସେତେବେଳର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟରେ। ସେଠାରେ ସେ ପାର୍ଶ୍ୱ ଅଭିନେତ୍ରୀ ଭାବରେ ଅଭିନୟ କରିଥିଲେ। ବାଘାଯତୀନ ପରେ Eastern Pink, Eastern Red, Eastern Blue ଏବଂ କଳିଙ୍ଗ ଗଣନାଟ୍ୟରେ କିଛି ବର୍ଷ ଅଭିନୟ କରିବା ପରେ ଗତ 3 ବର୍ଷ ଧରି ଯାତ୍ରା ବିଶ୍ୱ ଦରବାରରେ ପାର୍ଶ୍ୱ ନାୟକ ଭାବରେ ଅଭିନୟ କରୁଛନ୍ତି କୁନି। ସେ ଉଭୟ ନେଗେଟିଭ ଏବଂ ପଜିଟିଭ ଚରିତ୍ରରେ ଅଭିନୟ କରି ଦର୍ଶକମାନଙ୍କୁ ବିମୋହିତ କରିଥାନ୍ତି। ତାଙ୍କ ଅଭିନୀତ ଚର୍ଚ୍ଚିତ ନାଟକଗୁଡ଼ିକ ହେଉଛି ଆକାଶ ଛତା, ମଙ୍ଗଳ ଗ୍ରହର ଝିଅ, ପୁରୀ ଭାଗବତ ପିପିଲି ଗୀତା, ଏମିତି ମାଆକୁ ଶହେ ସଲାମ, ରାଧା ହଜିଗଲା ଅଧା ବାଟରେ, ତିରଙ୍ଗେ ନାଚୁଛି କନକ ଗୋରୀ, କାଲିର ବନ୍ଧନ କଳା ଚନ୍ଦନ, ଏ ରଜନୀ ତୁ କାହାର ସଜନୀ, ଚିଡ଼ିଆଖାନାର ବୋହୂ, ସାରଥିର ଚକ୍ରବ୍ୟୁହ, ଦୁନିଆ କହିବ କିଏ ମୋ ସ୍ୱାମୀ, ଗୁପ୍ତ ସମ୍ପର୍କ, ଆକାଶ କଇଁଆ ଚିଲିକା ମାଛ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ, thank you daddy, ଜନମ ଦୋଷ ନା କରମ ଦୋଷ ଅନ୍ୟତମ। ଆମେ ଏଇଭଳି ଜଣେ ଅଭିନେତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଜୟ ଜଗନ୍ନାଥ।